ବାଲେଶ୍ୱର ସହରର ସାଇଲେଣ୍ଟ ଜୋନରେ ଗଣେଶ ପୂଜା ଅନୁଷ୍ଠିତ ହେଉଥିବା ବେଳେ ସମ୍ରାଟ କ୍ଲବ ଗଣେଶ ପୂଜା ଧୁମଧାମରେ ପାଳନ କରାଯାଇଛି। ଚଳିତ ବର୍ଷ କ୍ଲବର ପୂଜା 43 ବର୍ଷରେ ପଦାର୍ପଣ କରିଛି। ସାଇଲେଣ୍ଟ ଜୋନରେ ଥିବାରୁ କ୍ଲବ ପକ୍ଷରୁ ମୂର୍ତ୍ତି ଏବଂ ପ୍ୟାଣ୍ଡେଲ ସାଜସଜ୍ଜା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସକାଳୁ ଘଟ ଉତ୍ତୋଳନ କରିବା ପରେ ମଣ୍ଡପରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ବ୍ରାହ୍ମଣ କମଳାକାନ୍ତ ତ୍ରିପାଠୀଙ୍କ ମନ୍ତ୍ର ଉଚ୍ଚାରଣରେ ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଧୂପ, ଦୀପ, ହୋମଯଜ୍ଞ ସହ ସଂକଳ୍ପ ହୋଇଥିଲା। କ୍ଲବ ପକ୍ଷରୁ ସନ୍ଧ୍ୟାରେ ଲଡୁ ବଣ୍ଟନ ସହ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ପ୍ରଶାସନର ନିଷ୍ପତ୍ତି ଅନୁସାରେ କ୍ଲବ ପକ୍ଷରୁ ସମସ୍ତ ନୀତି ନିୟମ ମାନି ପୂଜାର୍ଚ୍ଚନା କରାଯାଉଥିବା କହିଛନ୍ତି କ୍ଲବର ସାଂସ୍କୃତିକ ସମ୍ପାଦକ ସନ୍ତୋଷ ଅଗସ୍ତି।
ପ୍ରଥମେ ତ ବିଘ୍ନରାଜଙ୍କର ଆବିର୍ଭାବ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ପ୍ରଭୁ ବିଘ୍ନରାଜ ଅଗ୍ରପୂଜ୍ୟ ଗଣେଶ ବାବା ପଦାର୍ପଣ କରିଛନ୍ତି ଧରାପୃଷ୍ଠରେ। ସମ୍ରାଟ କ୍ଲବ ଆଜି 43 ବର୍ଷରେ ପଦାର୍ପଣ କରିଛି। ବାବାଙ୍କ ପୂଜା 43 ବର୍ଷ ଧରି କରିଆସୁଛି। ବାବାଙ୍କର ଆଶୀର୍ବାଦ ସାନ୍ନିଧ୍ୟ ମଧ୍ୟ ଲାଭ କରୁଛି। କଳା ଓ ସଂସ୍କୃତିର ସହର ବାଲେଶ୍ୱର। ବାଲେଶ୍ୱର କଳା ସଂସ୍କୃତି କେମିତି ଉଜ୍ଜୀବିତ ରହିବ, ସେଥିପାଇଁ ସମ୍ରାଟ କ୍ଲବ ଆଗଭର ହୋଇପଡ଼ିଛି। ଏବଂ ଏ ପୂଜା କରିବା ପାଇଁ ବହୁତ ପ୍ରକାରର ବାଧାବିଘ୍ନ ଭିତରେ ବିଘ୍ନରାଜ ନିଜେ ହିଁ ଆମକୁ ପ୍ରେରଣା ଦେଇଛନ୍ତି କିଭଳି ଆମେ ଏ ପୂଜାକୁ ବଞ୍ଚେଇ ରଖିବୁ। 43 ବର୍ଷ ଧରି ପୂଜା ଚାଲିଛି। ଆଉ ପୁରୀ ମୁକ୍ତିମଣ୍ଡପର ଉପସଭାପତି ଆମର ପୂଜକ ଆଜକୁ 20 ବର୍ଷ ଧରି ସେ ଆମର ପୂଜା କରି ଆସୁଛନ୍ତି। ଆମର ଯିଏ ମୂର୍ତ୍ତିଶିଳ୍ପୀ ସିଏ ମଧ୍ୟ 20 ବର୍ଷର। ଆମର ଯିଏ ତୋରଣ ସାଜସଜ୍ଜା କରିଛନ୍ତି ସିଏ ବି 20 ବର୍ଷର। ଆମର ଯିଏ ଲାଇଟ୍ ସାଜସଜ୍ଜା କରିଛନ୍ତି ସିଏ ବି 20 ବର୍ଷ ଧରି ଆମେ କରି ଆସୁଛନ୍ତି। ଏବଂ ପୂଜା ଆମର ପୁରା ବିଧିରୀତିରେ ହୁଏ। ଯାହା ମୁକ୍ତିମଣ୍ଡପର ନୀତି ନିୟମ ଅଛି, ସେଇ ନୀତି ନିୟମ ଅନୁସାରେ ବିଘ୍ନରାଜଙ୍କର ପୂଜା ହୁଏ। ତେଣୁକରି ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ରହିଛି ଏବଂ ତୋରଣ ସଜାସଜ୍ଜି ଭଲ ସାଜସଜ୍ଜା ମଧ୍ୟ ବହୁତ ସୁନ୍ଦର ଭାବରେ ହେଇଛି, ଆପଣ ଦେଖିପାରୁଥିବେ। ଏବଂ ସନ୍ଧ୍ୟାରେ ଆମର ରାମଚନ୍ଦ୍ର ଏବଂ ହନୁମାନଙ୍କର ଏକ ତୋରଣ କରାଯାଇଛି, ଯାହା ସମସ୍ତେ ସହରବାସୀ ଦେଖିବେ ଏବଂ ଉପଭୋଗ କରିବେ ତାକୁ। ଏହିପରି କାର୍ଯ୍ୟକ୍ରମ ଆମେ ରଖିଛୁ। ଆଉ ଆମର କୌଣସି ପ୍ରକାରର ବାଜା କିମ୍ବା ମାଇକି ଏହାର ବ୍ୟବସ୍ଥା ଆମର ନାହିଁ। ଆମେ ପ୍ରଶାସନର ସମସ୍ତ ନିୟମକୁ ମାନି ପାଳନ କରି ଆମେ ପୂଜା କରୁଛୁ। ସାଇଲେନ୍ସ ଜୋନ୍ରେ ଆମର ମେମ୍ବରମାନେ ମଧ୍ୟ ସନ୍ଧ୍ୟା ସମୟରେ ଯେହେତୁ ଭିଡ଼ ରହେ, ଲୋକ ଭିଡ଼ ବହୁତ ହୁଏ, ଆମ ମେମ୍ବରମାନେ ଭଲେଣ୍ଟାରଲି ରାସ୍ତାକୁ ପରିଚାଳନା କରନ୍ତି। ଯେହେତୁ ହସ୍ପିଟାଲ ଏଠି ପାଖ, ଏଠାରେ ଆମ୍ବୁଲାନ୍ସ ଯାତାୟାତ କରେ, ସେଥିପାଇଁ ଆମେ ପୁରା ଏକଦମ ଆଲର୍ଟ ହେଇକି ରହିଥାଉ।
କ୍ଲବର ସଭାପତି ସଂଗ୍ରାମ ପଣ୍ଡା, ସମ୍ପାଦକ ତଥା ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୂଜା ସଭାପତି ସନ୍ତୋଷ ପଣ୍ଡା, ପୂଜା ସମ୍ପାଦକ ସୌମ୍ୟଦୀପ ସାମନ୍ତରାୟ, ଯୋଗେଶ ସିଙ୍ଗି, ମୟୂର ଗୁପ୍ତା, ଆଦର୍ଶ ଭୁଟର, ମଳୟ ପଢ଼ିଆରୀ, ବିକାଶ ଚୌଧୁରୀ, ସୁରଜ ପୁଷ୍ଟି, ପୀୟୁଷ ସମାନି, ସିଦ୍ଧାର୍ଥ ପତି ପ୍ରମୁଖଙ୍କ ସହ ସମସ୍ତ ସଦସ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେହିପରି ଭସାଣି କାର୍ଯ୍ୟକ୍ରମରେ ପ୍ରଶାସନ ପକ୍ଷରୁ କରାଯାଇଥିବା ନିଷ୍ପତ୍ତି ଅନୁସାରେ କ୍ଲବ ପକ୍ଷରୁ ସହଯୋଗ କରି ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।